ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ମୋ କିଚେନକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ, ଲକଡାଉନ୍ ସମୟରେ ହିଁ ଘରେ ଥିବା ଜିନିଷକୁ ନେଇକି ଆମେ ଗୋଟେ ସୁନ୍ଦର ସ୍ନାକ୍ସ ଆଇଟମ୍ ପ୍ରସ୍ତୁତ କରିବା, ଯେଉଁଟାକି ହେଲା ଭେଜ୍ ସୋୟା ସିକ୍ କବାବ। ଦେଖିବା କେମିତି କରିବା ଆମେ ଘରେ ଭେଜ୍ ସୋୟା ସିକ୍ କବାବ। ଫ୍ରେଣ୍ଡସ୍, ଆଜି ଆମେ ଭେଜ୍ ସୋୟା ସିକ୍ କବାବ କରିବା। ମୁଁ ସେଥିପାଇଁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ଜିନିଷ ଆପଣ ୟୁଜ୍ କରିବା ଆମେ ଏଥିରେ। ଦେଖନ୍ତୁ, ଏଇଟା ହେଉଛି ସୋୟାବିନ୍। ସୋୟାବିନ୍ ଯେଉଁ ଏଇଟାକୁ ଆମେ ଗରମ ପାଣିରେ କିଛି ସମୟ ବତୁରେଇକି ତାକୁ ସୋକ୍ କରିସାରିଲା ପରେ ତାକୁ ପୁରା ପାଣି ତାର ସ୍କୁଇଜ୍ କରିକି ବାହାର କରିଦେବେ। ତାପରେ ତାକୁ ମୁଁ ଏଠି ରଖିଛି। ଏଇଟାକୁ ଏବେ ଆମେ ମିକ୍ସିରେ ଗ୍ରାଇଣ୍ଡ କରିକି ତାପରେ ଆମେ ୟୁଜ୍ କରିବା। ବାକି ଜିନିଷ ଗୁଡ଼ିକ ଯେମିତି ଆମେ ସ୍ପାଇସ୍ କ'ଣ ୟୁଜ୍ କରୁଛେ, ଏଠି ରେଡ଼୍ ଚିଲି ପାଉଡ଼ର ନେଇଛି 1 ସ୍ପୁନ୍, ଏଠି ହଳଦୀ ପାଉଡ଼ର 1 ସ୍ପୁନ୍, ଜିରା ପାଉଡ଼ର ଯେଉଁଟା ରୋଷ୍ଟେଡ଼ ଜିରା ପାଉଡ଼ର ସେଇଟା 1 ସ୍ପୁନ୍, ରେଡ଼୍ ଚିଲି ପାଉଡ଼ର ଯେଉଁଟା ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଏଇଟା ରେଡ଼୍ ଚିଲି ପାଉଡ଼ର, ସେଇଟା ଟିକେ ନେଇଛି 1 ସ୍ପୁନ୍, ଗରମ ମସଲା 1 ସ୍ପୁନ୍, ଏଇଟା ହେଉଛି ଆମଚୁର ବା ଚାଟ୍ ମସଲା ଯେଉଁଟା ଅଛି ଆପଣ ସେଇଟା ୟୁଜ୍ କରିପାରିବେ, ସେଇଟା 1 ସ୍ପୁନ୍। ଅଳ୍ପ ଟିକେ ନେଇଛି, ହାଫ୍ ସ୍ପୁନ୍ ନେଇଛି ଗୋଲମରିଚ ଗୁଣ୍ଡ ଯେଉଁଟା, ଆଉ ସଲ୍ଟ ଆମେ ୟୁଜ୍ କରିବା। ତାପରେ ଯେଉଁ ଓନିଅନ୍କୁ ଆପଣ ପ୍ରଥମେ ସ୍ଲାଇସ୍ କରି କାଟିଦେବେ, ତାକୁ ଫ୍ରାଏ କରିଦେବେ। ତାପରେ ତାକୁ ମୁଁ ଏଇଟା ପେଷ୍ଟ ବନେଇକି ରଖିଛି, ଯେଉଁଟା ବରିସ୍ତା ଆମେ ଯେଉଁଟା ୟୁଜ୍ କରେ। ଗୋଟେ ମିଡ଼ିୟମ୍ ସାଇଜ୍ର ଓନିଅନ୍କୁ ଛୋଟ ଛୋଟ କରି କାଟିକି ରଖିଛି। ଏଠି ମୁଁ 5 ଟେବଲ୍ ସ୍ପୁନ୍ ନେଇଛି ରୋଷ୍ଟେଡ୍ ବେସନ, ମାନେ ବେସନକୁ ଆପଣ ଟିକେ ଡ୍ରାଏ ରୋଷ୍ଟ କରିବେ। କର୍ଣ୍ଣଫ୍ଲୋର୍ ନେଇଛି 2ରୁ 3 ଟେବଲ୍ ସ୍ପୁନ୍ ୟୁଜ୍ କରିବା। ଏଇଟା ହେଉଛି ଜିଞ୍ଜର ପେଷ୍ଟ, ଗାର୍ଲିକ୍ ପେଷ୍ଟ, ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ରଖିଛି। ଗ୍ରୀନ୍ ଚିଲି ତିନିଟା ନେଇଛି, ଲେମନ୍ ଜୁସ୍ ନେଇଛି 2 ଟେବଲ୍ ସ୍ପୁନ୍, ଆଉ ଏଇଟା ହେଉଛି କେଉଡ଼ା ୱାଟର। ତାହେଲେ ଆସନ୍ତୁ ଦେଖିବା ଆମେ କେମିତି କରିବା ଆଜି ଭେଜ୍ ସୋୟା ସିକ୍ କବାବ। ଫ୍ରେଣ୍ଡସ୍, ଆମେ ଯେଉଁ ସୋୟାବିନ୍କୁ ନେଇଥିଲେ ଗ୍ରାଇଣ୍ଡ ସୁନ୍ଦର କରାରେ କ୍ରିସ୍ପି ହେଇଛି। ଫ୍ରେଣ୍ଡସ୍, ଦେଖିଲେ ଆଜି ଆମେ କେମିତି ପ୍ରିପେୟାର କଲେ ଭେଜ୍ ସୋୟା ସିକ୍ କବାବ। ଆଶା କରୁଛି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥିବ। କମେଣ୍ଟସ୍ କରନ୍ତୁ ମୋର ରେସିପି ଆପଣଙ୍କୁ କେମିତି ଲାଗିଲା। ରହୁଛି, ବାଏ।